କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥ। ଏହା ଆମ SSB ସିଲାବସରେ ରହିଅଛି। ଏହାର ଚାରୋଟି ଚମ୍ପୁ ଯଥା ଛ, ଜ, ଡ ଏବଂ ତାଲବ୍ୟ ଶ, ଏଗୁଡ଼ିକ କେବଳ ରହିଅଛି। ଏହି ଚାରୋଟି ଚମ୍ପୁ ବିଷୟରେ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଥିଲେ ଏବଂ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓରେ ଅନ୍ୟ ସମସ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତେବେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଶ୍ନଗୁଡ଼ିକ ମଧ୍ୟରେ ପ୍ରଥମ ପ୍ରଶ୍ନ ହେଉଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କୃଷ୍ଣଙ୍କ ମୁଖରୁ କେତୋଟି ଗୀତ ବା ଚମ୍ପୁ ବୋଲାଯାଇଛି? ଅପସନ୍ ଏ ହେଉଛି 6, ବିରେ 7, ସିରେ 8 ଏବଂ ଡି ଅପସନ୍ରେ 13। ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କୃଷ୍ଣଙ୍କ ମୁଖରୁ କେତୋଟି ଗୀତ ବା ଚମ୍ପୁ ବୋଲାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7ଟି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କୃଷ୍ଣଙ୍କ ମୁଖରୁ 7ଟି ଗୀତ ବା ଚମ୍ପୁ ବୋଲାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର 6 ଚମ୍ପୁ କେଉଁ ରାଗରେ ରଚିତ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର 6 ଚମ୍ପୁଟି କେଉଁ ରାଗରେ ରଚିତ? ଏହାର ଚାରୋଟି ଅପସନ୍ ହେଉଛି ତୋଡ଼ି ପରଜ, ବିରେ ନଳିନୀ ଗୌଡ଼ା, ସି ମୁଖାବରୀ ଏବଂ ଡିରେ ମାଲଶ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁଖାବରୀ। ମୁଖାବରୀ ରାଗରେ 6 ଚମ୍ପୁ ରଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏହି ଚମ୍ପୁରେ ସର୍ବାଧିକ ଗୀତ କାହା ମୁଖରୁ ବୋଲାଯାଇଛି? ଏହି ଚମ୍ପୁରେ ସର୍ବାଧିକ ଗୀତ ବା ଚମ୍ପୁ କାହା ମୁଖରୁ ବୋଲାଯାଇଛି? ଏହାର ଚାରୋଟି ଅପସନ୍ ହେଉଛି ଏ କୃଷ୍ଣ, ବି ରାଧା, ସି ଲଲିତା ଏବଂ ଡି ମଧୁମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲଲିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଧାଙ୍କ ମୁଖରୁ କେତୋଟି ଗୀତ ବୋଲାଯାଇଛି? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ରାଧାଙ୍କ ମୁଖରୁ କେତୋଟି ଗୀତ ବୋଲାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି, ପ୍ରଥମେ ଅପସନ୍ଟି ଶୁଣି ନିଅନ୍ତୁ। ଅପସନ୍ ଏରେ ରହିଛି 4, ଅପସନ୍ ବିରେ ରହିଛି 5, ଅପସନ୍ ସିରେ ରହିଛି 6, ଅପସନ୍ ଡିରେ ରହିଛି 7। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7। ରାଧାଙ୍କ ମୁଖରୁ 7ଟି ଗୀତ ବୋଲାଯାଇଛି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନଟି ହେଉଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଜ ଚମ୍ପୁ କେଉଁ ରାଗରେ ରଚିତ? ଏହାର ଜ ଚମ୍ପୁ କେଉଁ ରାଗରେ ରଚିତ? ଅପସନ୍ ଏ ମୁଖାବରୀ, ବି ତୋଡ଼ି ପରଜ, ସି କେଦାର ବା ପୁନଙ୍ଗ ଏବଂ ଡି ଗୌଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଦାର ବା ପୁନଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳଦେବ ରଥଙ୍କୁ କେଉଁ ରାଜା କବିସୂର୍ଯ୍ୟ ଉପାଧି ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଜଳନ୍ତର, ବିରେ ନୟାଗଡ଼, ସି ଖୋରଧା ଏବଂ ଡି ଆଠଗଡ଼। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ବଳଦେବ ରଥଙ୍କୁ କେଉଁ ରାଜା କବିସୂର୍ଯ୍ୟ ଉପାଧି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଳନ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳଦେବ ରଥଙ୍କୁ ଆଠଗଡ଼ ରାଜା କେଉଁ ଉପାଧି ପ୍ରଦାନ କରିଥିଲେ? ଏରେ ଅଛି କବିସୂର୍ଯ୍ୟ, ବିରେ ରାୟଗୁରୁ, ସିରେ ସଭାଗୁରୁ, ଡିରେ ମହାପାତ୍ର। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ବଳଦେବ ରଥଙ୍କୁ ଆଠଗଡ଼ ରାଜା କେଉଁ ଉପାଧି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାୟଗୁରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏହି ଚମ୍ପୁ କବି କେଉଁଠାରେ ଥିବା ସମୟରେ ରଚିତ? ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି କବି କେଉଁଠାରେ ଥିବା ସମୟରେ ରଚନା କରିଥିଲେ? Option A Nayagarh, B Athagarh, C Badakhemundi ଏବଂ ଡି ଖୋରଧା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଠଗଡ଼। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହି ଚମ୍ପୁ ରଚିତ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି ରଚିତ? Option A Radhakrishna Purnamasi, option B Radhakrishna Vishakha, option C Radhakrishna ଏବଂ ଲଳିତା, ଅପସନ୍ ଡି ରାଧାକୃଷ୍ଣ ଏବଂ ଯଶୋଦା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଧାକୃଷ୍ଣ ଏବଂ ଲଳିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ବଳଦେବ ରଥଙ୍କୁ କିଏ ମହାପାତ୍ର ଉପାଧି ଦେଇଥିଲେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ବଳଦେବ ରଥଙ୍କୁ କିଏ ମହାପାତ୍ର ଉପାଧି ଦେଇଥିଲେ? ଅପସନ୍ ଏରେ ଅଛି ଖୋରଧା ରାଜା, ବିରେ ନୟାଗଡ଼ ରାଜା, ସିରେ ଆଠଗଡ଼ ରାଜା ଏବଂ ଡିରେ ଜଳନ୍ତର ରାଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖୋରଧା ରାଜା। ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଏହାର କେଉଁ ଚମ୍ପୁ ନଳିନୀ ଗୌଡ଼ା ରାଗରେ ରଚିତ? ବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ଚମ୍ପୁଟି ନଳିନୀ ଗୌଡ଼ା ରାଗରେ ରଚିତ? ଏହାର ଅପସନ୍ ଏରେ ଅଛି ଛ ଚମ୍ପୁ, ବିରେ ଡ ଚମ୍ପୁ, ସିରେ ଜ ଚମ୍ପୁ ଏବଂ ଡିରେ ସ ଚମ୍ପୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ ଚମ୍ପୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଡ ଏହି ଚମ୍ପୁ ନିମ୍ନଲିଖିତ କେଉଁ ରାଗରେ ରଚିତ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଡ ଏହି ଚମ୍ପୁ ନିମ୍ନଲିଖିତ କେଉଁ ରାଗରେ ରଚିତ? ଅପସନ୍ ଏ ମୁଖାବରୀ, ବି ମାଲବ, ସି ତୋଡ଼ିପରଜ ଏବଂ ଡି କେଦାର ବା ପୁନଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୋଡ଼ିପରଜ। ଡ ଚମ୍ପୁ ତୋଡ଼ିପରଜ ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଛ ଚମ୍ପୁ କେତେ ପଦ ବିଶିଷ୍ଟ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଛ ଚମ୍ପୁ କେତେ ପଦ ବିଶିଷ୍ଟ? ଅପସନ୍ ଏରେ ଅଛି 5 ପଦ, ବିରେ 7 ପଦ, ସିରେ 6 ପଦ ଏବଂ ଡିରେ 8 ପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ପଦ। ଛ ଚମ୍ପୁଟି 6 ପଦ ବିଶିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ। ଏଠାରେ ଛଳ ବାହିନୀ ସ ବୋଲି କିଏ କାହାକୁ କହିଛନ୍ତି? ଅପସନ୍ ଏ ରାଧା ଲଳିତାଙ୍କୁ, ବି କୃଷ୍ଣ ଲଳିତାଙ୍କୁ, ସି ଲଳିତା କୃଷ୍ଣଙ୍କୁ ଏବଂ ଡି ମଧୁମଙ୍ଗଳ କୃଷ୍ଣଙ୍କୁ। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ। ଏଠାରେ ଛଳ ବାହିନୀ ସ ବୋଲି କିଏ କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲଳିତା କୃଷ୍ଣଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଛବି ତ ଆବିଲ ଦିଶେ ଛପିବାର ଅଛି କିସେ। ଏହା ଛ ଚମ୍ପୁର କେତେ ନମ୍ବର ପଦ ଅଟେ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ ଏବଂ ଡିରେ ରହିଛି ଶେଷ। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଛବି ତ ଆବିଲ ଦିଶେ ଛପିବାର ଅଛି କିସେ। ଏହା ଛ ଚମ୍ପୁର କେତେ ନମ୍ବର ପଦ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଛଣ ସୁଧା ପରି ଦିଶେ ଛୁଇଁ ଦେଲେ ବିଷଟି ସେ। ଏହି ପଦରେ ଛଣ ସୁଧାର ଅର୍ଥ କ'ଣ ଅଟେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଛଣ ସୁଧା ପରି ଦିଶେ ଛୁଇଁ ଦେଲେ ବିଷଟି ସେ। ଏହି ପଦରେ ଛଣ ସୁଧାର ଅର୍ଥ କ'ଣ ଅଟେ? ଅପସନ୍ ଏ ବିଷ, ବି ଅମୃତ, ସି ଜଳ ଏବଂ ଡି ଛାଇ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅମୃତ। ଏଠାରେ ଛଣ ସୁଧାର ଅର୍ଥ ଅମୃତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଛେଲରୁ ତ ଚିନ୍ତା ବଲି ଛାତିରେ ଗଲାଣି ଗଲି। ଏଥିରେ ଥିବା ଛେଲର ଅର୍ଥ କ'ଣ?
ଅପସନ୍ ଏରେ ରହିଛି ଶଲ୍ୟ, ବିରେ ରହିଛି ପର୍ବତ, ସିରେ ଜ୍ଞାନ, ଡିରେ ଭୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଜ ଚମ୍ପୁ କେତେ ପଦ ବିଶିଷ୍ଟ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଜ ଚମ୍ପୁ କେତେ ପଦ ବିଶିଷ୍ଟ? ଏହାର ଅପସନ୍ ଏରେ ରହିଛି 4 ପଦ, ବିରେ 6, ସିରେ 5 ଏବଂ ଡିରେ 7 ପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5। ଜ ଚମ୍ପୁ 5 ପଦ ବିଶିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ନିମ୍ନଲିଖିତ କେଉଁ ଚମ୍ପୁଟି 5 ପଦ ବିଶିଷ୍ଟ ଅଟେ? ଏହାର ଚାରୋଟି ଅପସନ୍ ହେଉଛି 6, ବିରେ ଅଛି ଜ, ସିରେ ସ ଏବଂ ଡିରେ ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏବଂ ଡି, ଜ ଓ ଡ, ଏହି ଦୁଇଟି ଚମ୍ପୁ 5 ପଦ ବିଶିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଛବି ତ ଆବିଲ ଦିଶେ, ଛପିବାର ଅଛି କିସେ? ଏଠାରେ ଆବିଲର ଅର୍ଥ କ'ଣ? ଅପସନ୍ ଏ ମଲିନ, ବି ବିଷ, ସି ରକ୍ତବର୍ଣ୍ଣ ଏବଂ ଡି ଅମୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଲିନ। ପରବର୍ତ୍ତୀ ପ୍ରଶ୍ନ, ସଚମ୍ପୁଟି କେତେ ପଦ ବିଶିଷ୍ଟ ଅଟେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ସଚମ୍ପୁଟି କେତେ ପଦ ବିଶିଷ୍ଟ ଅଟେ? ଅପସନ୍ ଏ 5, ବି 7, ସି 8 ଏବଂ ଡି 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7 ପଦ। ସଚମ୍ପୁଟି 7 ପଦ ବିଶିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି ବଳଦେବ ରଥ କାହାକୁ ଉତ୍ସର୍ଗ କରିଛନ୍ତି? ଅପସନ୍ ଏ ରାମଚନ୍ଦ୍ର ଦେବ, ବି ନିଜେ ନିଜକୁ, ସି ପିତାଙ୍କୁ ଏବଂ ଅପସନ୍ ଡି ରାଜା ବାଲୁଙ୍କେଶ ହରିଚନ୍ଦନଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜା ବାଲୁଙ୍କେଶ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି କବି ଡୋଲା ପ୍ରତିମା ସହିତ କାହାକୁ ତୁଳନା କରିଛନ୍ତି? ଏହାର ଚାରୋଟି ଅପସନ୍ ହେଉଛି ଏ ରାଧା, ବି ଲଳିତା, ସି କୃଷ୍ଣ ଏବଂ ଡି ଯଶୋଦା। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, କବି ଡୋଲା ପ୍ରତିମା ସହିତ କାହାକୁ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଏହି ଚମ୍ପୁର ମୁଖ୍ୟ ଚରିତ୍ର କିଏ ବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ର କିଏ? ଏହାର ଚାରୋଟି ଅପସନ୍ ହେଉଛି କୃଷ୍ଣ, ବିରେ ଲଳିତା, ସି ରାଧା ଏବଂ ଡି ମଧୁମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲଳିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଡାଲିମ୍ବ ମଞ୍ଜି ସହ କବି କାହାକୁ ତୁଳନା କରିଛନ୍ତି? ଡାଲିମ୍ବ ମଞ୍ଜି ସହ କବି କାହାକୁ ତୁଳନା କରିଛନ୍ତି? Option A Radha, B Krishna, C Lalita, D ରାଧାର ସଖୀମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଧା। କବି ରାଧାଙ୍କୁ ଡାଲିମ୍ବ ମଞ୍ଜି ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏହି ଚମ୍ପୁରେ ବର୍ଣ୍ଣିତ ଶକଟା କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଥିବା ଶକଟା କିଏ? ଅପସନ୍ ଏ ଦେବତା, ବି ଅସୁର, ସି ବାନର ଏବଂ ଡି ମାନବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅସୁର। ଶକଟା ହେଉଛି ଅସୁର, ଯିଏକି କଂସ ଦ୍ୱାରା ପ୍ରେରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଜଣ କେତେ ବ୍ରଜ ଶିଶୁ ଥିଲେ ନିଜ, ପୁରୁ ଆସୁଥିଲେ ଖେଲାଇ ସମଜ। ଏଠାରେ ସମଜର ଅର୍ଥ କ'ଣ? ଏହାର ଚାରୋଟି ଅପସନ୍ ହେଉଛି ଏ ମଣିଷ, ବି ପଶୁ ସମୂହ, ସି ପକ୍ଷୀ ଏବଂ ଡି ଅସୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଶୁ ସମୂହ। ପରବର୍ତ୍ତୀ ପ୍ରଶ୍ନ, 35 ନମ୍ବର ପ୍ରଶ୍ନ, ଜମ୍ବାରାତି ମଣିର ଅର୍ଥ କ'ଣ? ଜମ୍ବାରାତି ମଣିର ଅର୍ଥ କ'ଣ? ଅପସନ୍ ଏ ଇନ୍ଦ୍ରମଣି, ବି ପଦ୍ମରାଗମଣି, ସି ନାଗମଣି ଏବଂ ଡି ହୀରାମଣି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦ୍ରମଣି। ଜମ୍ଭାରାତି ମଣିର ଅର୍ଥ ଏଠାରେ ଇନ୍ଦ୍ରମଣି। 36 ନମ୍ବର ପ୍ରଶ୍ନ, ବିଭାବରୀ ନାହାକର ଏହାର ଅର୍ଥ କ'ଣ? ବିଭାବରୀ ନାହାକର ଏହାର ଅର୍ଥ କ'ଣ? ଅପସନ୍ ଏ ସୂର୍ଯ୍ୟକିରଣ, ବି ପବନ, ସି ଚନ୍ଦ୍ରକିରଣ ଏବଂ ଡି ମେଘ। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରକିରଣ। ପରବର୍ତ୍ତୀ ପ୍ରଶ୍ନ, ଜାତକଲା ଗରଜର ଜର ସରନିକର ବରଷା ଖରତର, ଏଠାରେ ଗରର ଅର୍ଥ କ'ଣ? ଅପସନ୍ ଏ ଅମୃତ, ବି ବିଷ, ସି ସୂର୍ଯ୍ୟକିରଣ ଏବଂ ଡି ଚନ୍ଦ୍ରକିରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷ। ଏଠାରେ ଗରର ଅର୍ଥ ବିଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ସଚମ୍ପୁଟି କାହା ମୁଖରୁ ଆରମ୍ଭ ହୋଇଛି? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ସଚମ୍ପୁଟି କାହା ମୁଖରୁ ଆରମ୍ଭ ହୋଇଛି? Option A Krishna, B Lalita, C Radha ଏବଂ ଡି ମଧୁମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ଜୀବନଦ ନୀଳ ଜଲଜ ଯୁଗଲ, ଏଠାରେ ଜୀବନଦର ଅର୍ଥ କ'ଣ? ଅପସନ୍ ଏ ବର୍ଷୁ ନଥିବା ମେଘ, ବି ସୂର୍ଯ୍ୟ, ସି ବର୍ଷୁଲ ମେଘ ଏବଂ ଡି ଚନ୍ଦ୍ର। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଜୀବନଦ ନୀଳ ଜଲଜ ଯୁଗଲ, ଏଠାରେ ଜୀବନଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବର୍ଷୁଲ ମେଘ। ଜୀବନଦର ଅର୍ଥ ବର୍ଷୁଲ ମେଘ। ପରବର୍ତ୍ତୀ ପ୍ରଶ୍ନ, 40 ନମ୍ବର ପ୍ରଶ୍ନ, ଜୀବନାଶା ଟଲି ଯାଉଅଛି, ଏଠାରେ ଜୀବନାଶାର ଅର୍ଥ କ'ଣ? ଅପସନ୍ ଏ ପ୍ରାଣର ଆଶା, ଅପସନ୍ ବି ଜଳର ଆଶା, ଅପସନ୍ ସି ମୃତ୍ୟୁର ଆଶା ଏବଂ ଡି ନିରାଶା। ଏହାର ସଠିକ୍ ଉତ୍ତର ହେଉଛି ପ୍ରାଣର ଆଶା। ଜୀବନାଶାର ଅର୍ଥ ହେଉଛି ପ୍ରାଣର ଆଶା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଛଅ ଚମ୍ପୁ କାହା କାହା ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଛଅ ଚମ୍ପୁ କାହା କାହା ଉକ୍ତି ଓ ପ୍ରତ୍ୟୁକ୍ତି ଛଳରେ ରଚିତ? Option A Radha Krishna, B Lalita Krishna, C Lalita Radha ଏବଂ ଡି ରାଧା ଓ ବିଶାଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲଳିତା କୃଷ୍ଣ। ଛଅ ଚମ୍ପୁଟି ଲଳିତା ଓ କୃଷ୍ଣଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ସର୍ବରୀ ନିଦ୍ରା ବିନା ଗଲା କି ସରି, ଏଠାରେ ସର୍ବରୀର ଅର୍ଥ କ'ଣ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ସର୍ବରୀ ନିଦ୍ରା ବିନା ଗଲା କି ସରି, ଏଠାରେ ସର୍ବରୀର ଅର୍ଥ କ'ଣ? ଅପସନ୍ ଏ ରାତି, ବି ମୃତ୍ୟୁ, ସି ଦିନ ଏବଂ ଡି ଅମୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାତି। ସର୍ବରୀର ଅର୍ଥ ରାତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ସମ୍ବର ପରପୁର କହିଲେ ଏଥିରେ କାହାକୁ ବୁଝାଏ? ସମ୍ବର ପରପୁର କହିଲେ ଏହି ଚମ୍ପୁରେ କାହାକୁ ବୁଝାଏ? ଅପସନ୍ ଏ ଯମର ରାଜଧାନୀ, ଅପସନ୍ ବି କାମଦେବର ରାଜଧାନୀ, ଅପସନ୍ ସି ମଥୁରା ଏବଂ ଡି ଗୋପପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାମଦେବର ରାଜଧାନୀ। ସମ୍ବର ପରପୁର କହିଲେ କାମଦେବର ରାଜଧାନୀକୁ ବୁଝାଏ। 44 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି ଶିଶୁ ହେଲେ ହେଁ ତୁମ୍ଭେ କଲବ ସରି। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଶିଶୁ ହେଲେ ହେଁ ତୁମ୍ଭେ କଲବ ସରି, ଏଠାରେ କଲବର ଅର୍ଥ କ'ଣ? ଅପସନ୍ ଏ ମନୁଷ୍ୟ ଛୁଆ, ବି ଶିଶୁ ହାତୀ, ସି ବଡ଼ ହାତୀ ଏବଂ ଡି ବଡ଼ ଲୋକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିଶୁ ହାତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଶଶ କିଶୋରୀ ବୋଲି କାହାକୁ କୁହାଯାଇଛି ବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଶଶ କିଶୋରୀ ବୋଲି କାହାକୁ କୁହାଯାଇଛି? ଏହାର ଅପସନ୍ ଏରେ ରହିଛି ରାଧା, ବିରେ ରହିଛି ଲଳିତା, ସିରେ ଯଶୋଦା ଏବଂ ଡିରେ ବିଶାଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଧା। ଶଶକିଶୋରୀ ବୋଲି ରାଧାଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ସମନସ୍ୱସା କହିଲେ କିଏ? ଏହି ଚମ୍ପୁରେ ସମନସ୍ୱସା କହିଲେ କିଏ? ଅପସନ୍ ଏରେ ରହି ଯମର ଭାଇ, ବିରେ ଯମ, ସିରେ ଯମର ଭଉଣୀ ଏବଂ ଡି ଲଳିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯମର ଭଉଣୀ। ସମନସ୍ୱସା କହିଲେ ଯମର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, 47 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଶିର ସୁନ୍ଦର ଦିଶେ ଯାବକ ବୋଲି, ଏଠାରେ ଯାବକର ଅର୍ଥ କ'ଣ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଶିର ସୁନ୍ଦର ଦିଶେ ଯାବକ ବୋଲେ, ଏଠାରେ ଯାବକର ଅର୍ଥ କ'ଣ? ଏରେ ରହିଛି ପାଦ, ବିରେ ଅଳତା, ସିରେ ହସ୍ତ, ଡିରେ ସିନ୍ଦୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଳତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ଛଅ ଚମ୍ପୁ କେଉଁ ତାଲରେ ରଚିତ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଛଅ ଚମ୍ପୁ କେଉଁ ତାଲରେ ରଚିତ? ଅପସନ୍ ଏରେ ରହିଛି ତ୍ରିପୁଟା, ବିରେ ଆଡ଼ତାଲ, ସିରେ ଲଳିତା ଏବଂ ଡିରେ ଝୁଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତ୍ରିପୁଟା। ଛଅ ଚମ୍ପୁ ତ୍ରିପୁଟା ତାଲରେ ରଚିତ। ଆଡ଼ ତାଲରେ ରଚିତ ହୋଇଛି ଜ ଚମ୍ପୁ। ସେହିପରି ଲଳିତା ତାଲରେ ରଚିତ ହୋଇଛି ଡ ଚମ୍ପୁ ଏବଂ ଝୁଲା ତାଲରେ ରଚିତ ହୋଇଛି ତାଲବ୍ୟସ ଚମ୍ପୁ। ପରବର୍ତ୍ତୀ ପ୍ରଶ୍ନ, 49 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଶିରୀଷମାଲା ଦଲି ଦେଇ କୁଠାରେ, ଶଙ୍କା ନ କଲ ସଖାମାନଙ୍କଠାରେ, ଏହା ସଚମ୍ପୁର କେତେ ନମ୍ବର ପଦ ଅଟେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଶିରୀଷମାଲା ଦଲି ଦେଇ କୁଠାରେ, ଶଙ୍କା ନ କଲ ସଖାମାନଙ୍କଠାରେ, ଏହା ସଚମ୍ପୁର କେତେ ନମ୍ବର ପଦ ଅଟେ? Option A 4, option B 5, option C 6 ଏବଂ ଅପସନ୍ ଡି 7। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି, କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମ କେବେ ହୋଇଥିଲା? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 1689, ବିରେ 1789, ସିରେ 1779 ଏବଂ ଡିରେ 1679। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1789। 1789 ମସିହାରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମ ହୋଇଥିଲା। ଧନ୍ୟବାଦ।